ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନ୍ମୟୀ, ଆପଣମାନଙ୍କୁ ମୋ ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ପୋଇ ଶାଗର ରେସିପି ସେୟାର କରିବି। ମୁଁ କେବେ ବନେଇନି, ତ ମୁଁ ଫାଷ୍ଟ ଟାଇମ୍ ବନାଉଛି। ତ ଏବେ ମୁଁ ଫାଷ୍ଟ ପୋଇ ଶାଗ ଆଳୁ, ପୋଇ ଶାଗ ନୁହଁ ତ ପୋଇ ଆଳୁ ଆଉ ବାଇଗଣ ଫାଷ୍ଟ ତିନିଟା ତେଲରେ ଭାଜି ଦେଉଛି। ତ ମୁଁ କେମିତି କ'ଣ ବନା ହେଉଛି ତ ଠିକ୍ସେ ଜାଣିନି, ମାନେ ମୁଁ ଯେମିତି ବନାଉଛି ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ମୁଁ ଏସବୁକୁ ଭାଜି ଦେଉଛି। ଭାଜି ସାରିଲା ପରେ ମୁଁ ଏଥିରେ କଡ଼େଇରେ ତେଲ ଦେଲି। ତେଲ ଦେଲା ପରେ ଗୋଟେ ଚାମଚ ଜିରା ଦେଲି। ତାପରେ ଦେଲି ଗୋଟେ ପିଆଜ କାଟିକି। ତ ମୁଁ ମସଲାରେ ଗ୍ରାଇଣ୍ଡିଙ୍ଗ କରିଛି ସୋରିଷ, ଜିରା, ରସୁଣ, ପିଆଜ, ବାସ୍ ଏତିକି ଗ୍ରାଇଣ୍ଡିଙ୍ଗ କରିଛି। ତ ଏବେ ପିଆଜ ଅଳ୍ପ ଭାଜି ହେଲା ପରେ ମୁଁ ସେଇ ପେଷ୍ଟଟାକୁ ଦେଇଦେବି। ତାପରେ ଆକୁ ଭଲ ଭାବେ କଷିଦେବି। ତ ପୋଇ ଶାଗ କେବେ ମୁଁ ଆଗରୁ ବନେଇନି, ତ ଇଏ ମୁଁ ଫାଷ୍ଟ ଟାଇମ୍ ବନାଉଛି। ତା ଶାଗ ସହିତ ମଧ୍ୟ ତରକାରୀ ହେଉଛି, ମୁଁ ସେଇଟା ଜାଣିନଥିଲି। ମୁଁ ସେଇ ଶାଗ ସବୁ ଫୋପାଡ଼ି ଦେଇଥିଲି, ମାନେ ବାହାର କରି ରଖିଦେଇଥିଲି, ଆଉ ଖାଲି ସେଇ ପୋଇ ନାଡ଼କୁ ତାକୁ କାଟିକି ରଖିଥିଲି। ତ ମୋର ଜଣେ ସାଙ୍ଗ, ମୁଁ ତାଙ୍କୁ କଲ୍ କଲି, ପଚାରିଲି, ତ ତାଙ୍କେ ମୋତେ କହିଲେ ସେ ଶାଗକୁ ମଧ୍ୟ ପଡ଼ୁଛି। ତ ମୁଁ ସେଇଥିପାଇଁ ଆଉଥରେ ଶାଗକୁ ମଧ୍ୟ ବାହାର କରି ଆଣିଲି। ତ ଶାଗରେ ମୁଁ ତରକାରୀ ଅଳ୍ପ ପକାଇଛି, ଶାଗକୁ ମୁଁ ପକୋଡ଼ା ବନେଇଦେଲି। ଆଉ ପୋଇ ଶାଗର ନାଡ଼କୁ ଏବେ ମୁଁ ତରକାରୀ ବନାଉଛି। ତ ମୁଁ କେମିତି କ'ଣ ବନାଉଛି, ଆପଣମାନେ କେମିତି କ'ଣ ବନାଉଥିବେ ତ ମୁଁ ଜାଣିନି। ମୁଁ ତ ଏ ଫାଷ୍ଟ ଟାଇମ୍ ବନାଉଛି, ତ କେମିତି କ'ଣ ଆପଣମାନଙ୍କୁ ଲାଗିବ ମୁଁ ଜାଣିନି, କିନ୍ତୁ ତରକାରୀଟା ବଢ଼ିଆ ଟେଷ୍ଟ ଲାଗିଲା ମଧ୍ୟ। ଯେମିତି ବି ହେଉନା କାହିଁକି ବନେଇଲି ମଧ୍ୟ ଭଲସେ, କିନ୍ତୁ ଭଲ ଲାଗିଲା ତ ଟେଷ୍ଟ। ତ ଆପଣମାନେ ମଧ୍ୟ ଏମିତି ଥରେ ବନେଇକି ଖାଆନ୍ତୁ। ଆପଣମାନେ ତ କେମିତି କ'ଣ ବନେଇଥିବେ ମୁଁ ଜାଣିନି। ତ ପୋଇ ମଧ୍ୟ କେମିତି ଏମିତି କାଟା ହେଉଛି କି ଅଲଗା ବଡ଼ ବଡ଼ କଟା ହେଉଛି କି ଛୋଟ ଆହୁରି, ମୁଁ ସେଇଟା ମଧ୍ୟ ଜାଣିନି। ତ ସଜନା ଛୁଇଁ ଯେମିତି କାଟା ହେଉଛି, ତ ମୁଁ ସେମିତି କାଟି ଦେଇଛି। ତ ଏବେ ମୋର ମସଲା କଷି ହେଇଗଲା। ମସଲା କଷି ହେଲା ପରେ ଆଳୁ, ବାଇଗଣ ଆଉ ପୋଇକୁ ମୁଁ ଏବେ ଏଥିରେ ଦେଇଦେଲି। ତ ଏବେ ଆକୁ ଭଲସେ ଗୋଟେ ମିନିଟ୍ କଷି ଦେଉଛି। କଷି ସାରିଲା ପରେ ଏଥିରେ ମୁଁ ପାଣି ଦେବି। ତ ଶାଗ କେତେବେଳେ କ'ଣ ଦିଆହେଉଛି ତ ମୁଁ ଜାଣିନି। ତ ମୁଁ ଏସବୁ ପରିବା ଅଳ୍ପ ଅଳ୍ପ ସିଝି ସାରିଲା ପରେ ଯାଇକି ଶାଗ ଦେବି। ତେବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଲି। ଏବାକୁ ଭଲସେ ଘାଣ୍ଟି ଦେଇଛି। ଏବେ ଆକୁ କଭର୍ କରି ଛାଡ଼ି ଦେଉଛି। ଇଏ ଫୁଟିଗଲା। ତ ଇଏ ଫୁଟିଗଲା ପରେ ଅଳ୍ପ ସିଝିଗଲାଣି। ତ ଏବେ ମୁଁ ଏଥିରେ ଦେଉଛି କାଟିକି ରଖିଥିଲି ଅଳ୍ପ ଶାଗ। ତ ବେଶୀ ମଧ୍ୟ ମୁଁ ଶାଗ ଏଥିରେ ଦେଇନି, ଅଳ୍ପ ଶାଗ ଦେଇଛି। ତା ସହିତ 2ଟା କଞ୍ଚା ଲଙ୍କା ଦେଇଛି ମଧ୍ୟ। ଏବେ ମୁଁ ଆକୁ ଭଲ ଭାବେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଆକୁ କଭର୍ କରି ଏବେ ଛାଡ଼ି ଦେଇଥିଲି ଶାଗ ସିଝିବା ପାଇଁ। ତ ଏବେ ମୋର ଶାଗ ସିଝିଗଲାଣି, ତରକାରୀ ଏବେ ରେଡ଼ି ହେଇସାରିଲାଣି। ଏବେ ଲାଷ୍ଟରେ ମୁଁ ଏଥିରେ ଦେଲି ଅଳ୍ପ ଗରମ ମସଲା। ମସଲା ଦେଲା ପରେ ଆକୁ ଭଲ ଭାବେ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ଆକୁ କଭର୍ କରି ଗୋଟେ ମିନିଟ୍ ଛାଡ଼ି ଦେଉଛି ମସଲାର ଫ୍ଲେଭରଟା ତରକାରୀ ଯିବା ପାଇଁ। ତ ଏବେ ହେଇଗଲା ମୋର ରେଡ଼ି ତରକାରୀ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଗୋଟେ ମୋର ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।